ଜୟ ଜଗନ୍ନାଥ। ଦେଖିବେ ସାଙ୍ଗମାନେ, ଦେଖିପାରୁଥିବେ ଇଏ ଡାଳ ଉପରେ କେମିତି ବସିଛି। ଏକୁ ଡର ବି ଟିକେ
ସବୁବେଳେ ପିଲାବେଳେ ଯେତେବେଳେ ବି ଆସୁ, ଏଇ ଡାଳରେ ବସୁ।
ଏକୁ ଡର ବି ଲାଗୁନି।
ଡର କାଇଁ ଲାଗିବ?
ଦେଖ।
ଆମେ ପୁରା ଏଇଠୁ ପୁରା ସେ ପର୍ଯ୍ୟନ୍ତ ପୁରା ସମସ୍ତେ ବସିବୁ।
କୋଉ ଭଳିଆ ବସିଛି ଗୋଟେ ପିଲା। କାହିଁକି ରେ, ଗଳି ପଡ଼ିବୁ ରେ।
ନା।
ହେଁ।
ଆମେ ପୁରା ପଙ୍କ କରିଦେଇଛୁ ଏ ଜାଗାଟାକୁ ଖେଳି ଖେଳି।
ଆଉ ତମ ଗାଁକୁ ଆସିକି ତତେ କେମିତି ଲାଗୁଛି?
ସେଇଟା ତ ମୋ ହସରୁ ସମସ୍ତେ ଜାଣିପାରିବେ ମତେ କେମିତି ଲାଗୁଛି।
ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠାରୁ ପ୍ରସିଦ୍ଧ ହନୁମାନ ମନ୍ଦିର। ଯେଉଁମାନେ ବି ଆସିଛନ୍ତି, ସେଇ ମନ୍ଦିର ଦେଖିକି ଜାଣିପାରିବେ କେଉଁ ଗ୍ରାମରେ ସେଇ ମନ୍ଦିରଟା। ସାଙ୍ଗମାନେ ଦେଖୁଥିବେ, ୟାଙ୍କର ଏଠି ବସିଛନ୍ତି, ଗାଧେଇ ନାହାନ୍ତି, ସେଇଠି ଗାଧେଇବେ।
ଯାଉଛୁ ମହାବୀରଙ୍କ ପାଖକୁ ଟିକେ ଗାଧେଇବା ପାଇଁ।
ଆଉ ଟୋଟାଲ ଦେଖିପାରୁଥିବେ, ପୁରା ବିଲ ଭିତରେ ଅଛନ୍ତି ଠାକୁର। ବିଲ ଭିତରେ, ପାହାଡ଼ ଭିତରେ ଅଛନ୍ତି। ଆଗରୁ ରାସ୍ତା ବି ନଥିଲା, ଏଇ ରାସ୍ତାଟା ଏବେ 2 ବର୍ଷ ହେଲା ହେଇଛି। ମାନେ ଦେଖିପାରୁଥିବେ, ଏଇ ବିଲଟାରେ ଯେଉଁ ଫସଲ ହେଇଛି, ଆମେ ଯେତେବେଳେ ବି ଆସୁଛୁ, ଏଇଠି ଜଣେ ଜେଜେବାପା ଅଛନ୍ତି, ତାଙ୍କୁ ଆମେ ମାଗୁ, ସେ କାକୁଡ଼ି, ଜହ୍ନି, ଭେଣ୍ଡି, ମକା ସବୁ ଆମକୁ ଦିଅନ୍ତି ଆମେ ଯେତେବେଳେ ଏଇ ରାସ୍ତା ଦେଇକି ଯାଉ। ବର୍ତ୍ତମାନ ବାପ ଝିଅ ଚାଲିଲେ। ଏଇ ରାସ୍ତାଟା ବି ହେଇନଥିଲା, ଏଇ 2 ବର୍ଷ ହେଲା ହେଲା। ଆଉ ଯଦି ସରପଞ୍ଚ ଚାହିଁବ, ତାହେଲେ ରାସ୍ତାଟା ଟିକେ ପିଚୁ ହେଇପାରିବ। ସମସ୍ତେ ବିଲ ଦେଇଛନ୍ତି, ସମସ୍ତେ ବିଲରୁ ଟିକେ ଟିକେ ଜାଗା ଦେଇଛନ୍ତି ରାସ୍ତାଟା ପାଇଁ। ଫାଷ୍ଟ ଏଇଟା ଗୋଟେ ହୁଡ଼ା ଥିଲା, ସେଇ ହୁଡ଼ାଟାକୁ ସମସ୍ତେ ଜାଗା ଟିକେ ଟିକେ ଦେଇକି ଗୋଟେ ରାସ୍ତାରେ ପରିଣତ କରିଦେଇଛନ୍ତି। ତ ସାଙ୍ଗମାନେ ଦେଖୁଥିବେ, ବର୍ଷା କେତେ ଜୋରେ ହେଉଛି ଆଉ ମନ୍ଦିର ବି ପାଖେଇଲେଣି। ବାପ ଝିଅ ଯାଉଛନ୍ତି ଆଗରେ, ମୁଁ ତାଙ୍କ ପଛେ ପଛେ ଯାଉଛି। ପାଣିକି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ମନ୍ଦିରକୁ ଆସିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ବ୍ଲୋଇଂ। ମୁଁ ତ ମନ୍ଦିର ଆସିଲେ ମୋତେ ହିଁ ଭଲ ଲାଗେ ଆଉ।
ମୋ ଝିଅ ତାର କ୍ଲିପ୍ ଧରିକି ଏଠି ମମି ମମି ହେଉଛି। ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଛୁ ବଜରଙ୍ଗବାଲିଙ୍କ ପାଖକୁ। ଆଉ ଦିନଟା ଘରେ ରହିବି, କାଲି ଭାବୁଛି ପଳେଇବି ମୋ ଶାଶୁ ଘରକୁ। ଇଚ୍ଛା ତ ହେଉନି ଯିବା ପାଇଁ, ଆଜି ଯାଇଥାନ୍ତି, କିନ୍ତୁ ବର୍ଷା ପ୍ରବଳ, ମାମାର ଦେହ ଖରାପ, ତାକୁ ଜ୍ୱର ଆସିଛି। କାଲି ପାର୍କରେ ଯେଉଁ ଆମେ ଯାଇଥିଲୁ, ଏଣ୍ଟ୍ରି କରୁ କରୁକା ସେଠି ବର୍ଷା, ଟିକେଟ୍ ବି ଆମେ କାଟି ଦେଇଥିଲୁ। ଆଉ ଯଦି ନ ବୁଲିବୁ ତାହେଲେ ଟିକେଟ୍ଟା ଆମର ଲସ୍ ହେଇଯାଇଥାନ୍ତା। ସେଥିପାଇଁ ଆମେ ବାଧ୍ୟ ହେଇକି ବର୍ଷାରେ ବୁଲିଲୁ, ଯେଉଁଥିପାଇଁକି ମାମାର ମୁଣ୍ଡ ଭିଦିକି ତାକୁ ବହୁତ ଜୋରେ ଜ୍ୱର। ତଥାପି ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେବା ପାଇଁ ଆମେ ତାକୁ ଏଠିକି ଧରିକି ଆସିଛୁ ଠାକୁରଙ୍କ ପାଖକୁ। ଦେଖାଯାଉ କ'ଣ ହେଉଛି। ସେ ତ ତାର ବୁଲୁଛି, ଜାମୁକୋଳି ପଡ଼ିଥିଲା ଗୋଟେଇଲା, ଗୋଟେଇକି ତା ବାବା ପଛରେ ଯାଉଛି। ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ ସାଙ୍ଗମାନେ, ମୋ ଝିଅର ଦେହଟା କେମିତି ଭଲ ହେଇଯାଉ। ଆମେ କାଲି ଗାଁକୁ ପଳେଇବୁ, ବାପଘର ବିଦାୟ। ମାତ୍ର 2-3 ଦିନ ପାଇଁ ମୁଁ ଆସିଥିଲି, ତଥାପି ଯିବା ପାଇଁ ଇଚ୍ଛା ହେଉନି। ସମସ୍ତେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ଭାଇମାନେ ବି ସବୁ ବାହାରେ ଥିଲେ, ସେମାନେ ବି ଗାଁକୁ ଆସିଛନ୍ତି। ପୁରା ପରିବାରଟା ପୁରା ପାଖରେ ଅଛି। ଇଚ୍ଛା ତ ହେଉନି, କିନ୍ତୁ କ'ଣ କରିବା, ୟାଙ୍କର ଡ୍ୟୁଟି ବନ୍ଦ ହେଇଯିବ, ଆମେ ଚଳିବୁ ପୁଣି କେମିତି? ଆଉ ସେଥିପାଇଁ ବାଧ୍ୟ ହେଇକି ଯାଉଛୁ ବାବାଙ୍କ ପାଖକୁ। ଆମେ ଯେତେବେଳେ ବି ଗାଁକୁ ଆସୁ, ବାବାଙ୍କ ପାଖକୁ ଆସୁ। ଦେଖିପାରୁଥିବେ, ମୁଁ ଟୋଟାଲ୍ ମାନେ ଆମ ଗାଁର ମହାବୀର ମନ୍ଦିର ମାନେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇଛି। ଆଉ ଗୋଟେ କଥା କହିବି ସାଙ୍ଗମାନେ, କେତେ ଖରାପ ଭିଡ଼ିଓକୁ ଆପଣମାନେ ନେଇକି 1 ମିଲିୟନ୍ କ'ଣ, ମାନେ ପୁରା 10 ମିଲିୟନ୍, 20 ମିଲିୟନ୍, 30 ମିଲିୟନ୍ ପୁରା ଭ୍ୟୁ ବଢ଼େଇକି ତାକୁ ଲାଇକ୍ ସବସ୍କ୍ରାଇବ୍ କରିଦେଉଛନ୍ତି। ହଁ, କିନ୍ତୁ ମାନେ ଗୋଟେ ମାନେ ଭଲ ଭିଡ଼ିଓ, ମାନେ ଆମେ ଯେଉଁଟା ନୀତି ଶିଖିବା ସେ ଭିଡ଼ିଓରୁ କିଛି, ସେଇ ଭିଡ଼ିଓରେ ଲାଇକ୍ଟେ ତ ନହେଲେ ନାହିଁ, କିନ୍ତୁ ଭ୍ୟୁ ବି ଆସୁନି କି ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି ଜାଣି ଶୁଣିକି। ତେଣୁକରି ଆପଣମାନଙ୍କୁ ମୁଁ କହୁଛି, ମାନେ ଆମେ ଯେଉଁଥିରୁ କିଛି ଶିଖିବା, ଆମେ ଯେଉଁଥିରୁ କିଛି ଶିଖିପାରୁଥିବା ଯେଉଁ ଭିଡ଼ିଓରୁ, ସେ ଭିଡ଼ିଓକୁ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେଲେ ଆମର କ'ଣ ଅସୁବିଧା ହେଉଛି? କ'ଣ ଲାଇକ୍ ସବସ୍କ୍ରାଇବ୍ ପାଇଁ କ'ଣ ଆମକୁ ପଇସା ଦେବାକୁ ପଡ଼ୁଛି ନା କ'ଣ? ତେଣୁକରି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଆବଶ୍ୟକ।
ଇଏ ଡାଳ ଉପରେ କେମିତି ବସିଛି, ଏକୁ ଡର ବି ଟିକେ
ସବୁବେଳେ ପିଲାବେଳେ ଯେତେବେଳେ ବି ଆସୁ ଏଇ ଡାଳରେ ବସୁ।
ଏକୁ ଡର ବି ଲାଗୁନି।
ଡର କାଇଁ ଲାଗିବ?
ଦେଖ।
ଆମେ ପୁରା ଏଇଠୁ ପୁରା ସେ ପର୍ଯ୍ୟନ୍ତ ପୁରା ସମସ୍ତେ ବସୁ।
କୋଉ ଭଳିଆ ବସିଛି ଗୋଟେ ପିଲା। କାହିଁକି ରେ ଗଳି ପଡ଼ିବୁ ରେ?
ନା।
ହେଁ।
ଆମେ ପୁରା ପଙ୍କ କରିଦେଇଛୁ ଏ ଜାଗାଟାକୁ ଖେଳି ଖେଳି।
ଆଉ ତମ ଗାଁକୁ ଆସିକି ତତେ କେମିତି ଲାଗୁଛି?
ସେଇଟା ତ ମୋ ହସରୁ ସମସ୍ତେ ଜାଣିପାରିବେ ମତେ କେମିତି ଲାଗୁଛି।
ଆଜ୍ଞା। ଆଉ ଇଏ ଦୃଶ୍ୟ ତ ବହୁତ ମାନେ ବଢିଆ ଲାଗୁଛି। ଏଠି ମହାବୀର ଅଛନ୍ତି।
ଏପଟେ, ଏପଟେ, ଏପଟେ।
ଆଉ ଅତି ସୁନ୍ଦର ଜାଗା।
ଏପଟେ ବୁଲିକି ଆ।
ଆଉ ଆଜି ତ ମନ ପୁରା ଖୁସି ନାଇଁ କି?
ଏ ବାବା, ଇଏ କେମିତି ଆସିବ?
ତାକୁ ପ୍ଲେନରେ ନେଇଯା, ଉଡ଼ି ଉଡ଼ି ଯିବ।
ନା, ଆଣିପାରିବିନି।
ରହ।
ଦିଅ। ମାମା। ଦେହ ପୁରା ଗରମ, ପୁରା ଜୋର ଜରଟା ପୁରା ପୁରେଇଛି।
ତମେ ଖୁସି ଅଛ ତ? ଜର ଆସିଗଲାଣି ଝିଅକୁ।
ରାତିରୁ ଆସିଲାଣି।
ଆଉ ସେ ଟିକେ କାଲି କୋଟଗଡ଼ ପାର୍କ ଯାଇଥିଲା ବୁଲିବାକୁ।
ବର୍ଷାରେ ଭିଜିକି।
ବର୍ଷାରେ ପୁରା ଭିଜି ଯାଇଛି।
କାଲି ତା ମୁଣ୍ଡଟା ପୁରା ଓଦା ହେଇଯାଇଥିଲା। ମୁଁ କହିଲି କି ଦେ ପୋଛି ଦେବି, ଏମିତି ଟିକେ କରିଦେଲି। କହିଲା କି ପୋଛୁଛୁ କାହିଁକି, ଏମିତି କାହିଁକି କରୁଛୁ? ମୁଁ କହିଲି କି ତତେ ଥଣ୍ଡା ଧରିବ, ମୁଁ ଟିକେ ପୋଛି ଦେଉଛି। କହୁଛି ଥଣ୍ଡା ଧରିଲା କ'ଣ ହେଇଗଲା କି, ସେଇଥିପାଇଁ ଆଜି ଜର।
ଗୁନୁ, ତମେ କ'ଣ କହିବ ସାଙ୍ଗମାନଙ୍କୁ?
ସେଥିରେ କେତେ ଗରମ।
କହିଦେଲ ଟିକେ।
ତାକୁ ବ, ଏଇଭଳିଆ ବ।
ଗୁନୁ।
କିଛି ହବନି, ବ। ଆମେ ବା ଏଇଭଳିଆ ବସୁ।
କହିଦେଲୁ ସାଙ୍ଗ।
କିଛି ନାହିଁ।
ଗୁନୁ।
ହାଇ, କିଛି ନାହିଁ।
ଏନେ ଟିକେ ସାଙ୍ଗମାନଙ୍କୁ ଟିକେ କହିଦେଲୁ।
ପଡ଼ିବୁ।
କହିଦେଲୁ।
ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ, ମୁଁ ଡାଳରେ ବସିଛି।
ବଡ଼ ପାଟିରେ ଟିକେ କହିଦିଅ।
ତମ ମାମାର ମୋର ବର୍ତ୍ତମାନ ମାଙ୍କଡ଼। ଆମେ ଜାମୁକୋଳି ଖାଇବୁ। ପଡ଼ିବୁ।
ଅତି ସୁନ୍ଦର।
ମାନେ ଆମେ ଯେଉଁ ଟୁରିଷ୍ଟ ପ୍ଲେସ୍କୁ ବି ଯାଉ, ଆମକୁ ସେଠି ଗାଡ଼ି ପାର୍କିଂ ପାଇଁ ପଇସା ଦେବାକୁ ପଡ଼େ। ଆମେ ମନ୍ଦିରରେ ଭୋଗରାଗ କରୁ, ବୁଲାବୁଲି କରୁ, ତାପରେ ଯେକୌଣସି ମାନେ ଆମକୁ ଫାଇନ୍ ବି ଦେବାକୁ ପଡ଼େ। କିନ୍ତୁ ଆମ ଗାଁ ମନ୍ଦିରରେ କିଛି ବି ନାହିଁ, ଟଙ୍କାଟେ ବି ଖର୍ଚ୍ଚ ହେବନି। ମନ ଇଚ୍ଛା ଆସିକି ବୁଲି ପାରିବେ। ଏଠି ପାଣି ସୁବିଧା ଅଛି, ଗାଧେଇ ପାରିବେ, ପ୍ଲେସ୍ ଅଛି, ଘର ବି ଅଛି, ଚୁଲି ବି ଅଛି, ଆଉ ରୋଷେଇ ବି କରିକି ପ୍ରସାଦ ସେବନ ବି କରିପାରିବେ। ଆଉ ଭୋଗରାଗ କଥା, ଭୋଗ ହେଲା ଠାକୁରଙ୍କ ପାଖରେ ଆସୁଛନ୍ତି ମାନେ ଯେମିତି ହେଲେ ବି ଭୋଗ କରିବା ପାଇଁ ପଡ଼ିବ। ନଡ଼ିଆ କଦଳୀ ସମସ୍ତେ ତ ଭୋଗ ଲଗାଉଛନ୍ତି, ଆପଣମାନେ ବି ଟିକେ ଲଗେଇଦେବେ, କ'ଣ ଅସୁବିଧା ହେଇଯାଉଛି? କିନ୍ତୁ ଏଠି କିନ୍ତୁ ଗୋଟେ ଟଙ୍କାଟେ ବି ଖର୍ଚ୍ଚ ହେବନି। ଘରୁ ଜଣେ ଯଦି ଚାହିଁବ ଅରୁଆ ଡାଲମା ପାଇଁ ଚାଉଳ, ପନିପରିବା, ଡାଲି, ଛୁଙ୍କ ତ ଖାଲି ଜିରା ଅଦା ନେଇକି ଆସିବେ ଆରାମସେ। ଏଠି ପାଣି ଅଛି, ଅସୁବିଧା ବି କିଛି ନାହିଁ। ଖଲି ବି କିଛି ଆଣିବା ଦରକାର ନାହିଁ, କଦଳୀ ଗଛ ଯେହେତୁ ଅଛି, ପତ୍ର କାଟିଦେବେ। ଆଉ ଆମର ଚାନ୍ଦିନୀ ମଣ୍ଡପ କରିଛନ୍ତି, ସେଠି ବସିକି ବି ପ୍ରସାଦ ସେବନ କରିପାରିବେ। ସବୁ ପ୍ରକାର ସୁବିଧା ଆମ ଗାଁ ଲୋକ କରିଦେଇଛନ୍ତି।
ହଁ, ତାଙ୍କ ଗାଁ ଲୋକ।
ଆଗରୁ ମାନେ କିଛି ବି ନଥିଲା, ପୁରା ଟୋଟାଲି ଜଙ୍ଗଲ ଥିଲା। ଏଇଗୁଡ଼ାକ ସବୁ ପୁରା ପରିଷ୍କାର କରିକି। ମୋ ଦେହ ଭଲ କରିଦିଅ।
ମୋ ଦେହ ଭଲ କରିଦିଅ, ଯତ୍ନ କରିଦିଅ, ମୋ ଦେହଟା ଚାଲିଦିଅ।
ଓଲା ଗୁନୁ।
ବାବା ବୋଲେନି।
ଜୋତାଟା ପିନ୍ଧିବି କେମିତି କୋଳରେ ବସିଲେ? ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା। ଠାକୁରଙ୍କର ତ ବାହାର ପଟୁ ଜୁହାର ହେଇଗଲୁ, କାହିଁକିନା ଭିତର ହେଇଗଲାଣି, ଡେରି ହେଇଗଲାଣି ନା। ଭିତରଟା ଯାଇକି ସଞ୍ଜ ବେଳକୁ ଖୋଲା ହେବେ, ଆଳତି ସମୟରେ, ସକାଳ 6ଟାରେ, ସନ୍ଧ୍ୟା 6ଟାରେ ଆଳତି।
ବହୁତ ବଢ଼ିଆ ଜାଗା, ଅତି ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି।
ଚଲ ଚାଲ ଯିବା। ମୋ ଜୋତା ଏଇ ତଳେ ଅଛି।
ବାବା।
ମୋତେ ତ ବଢ଼ିଆ, ମାନେ ପୁରା ମେଘୁଆ ପାଗକୁ ବଢ଼ିଆ ଲାଗୁଛି। ମେଘୁଆ ପାଗ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ଯାଉଛୁ ଘରକୁ। ମାମାକୁ ହେବ ଯଦି ଟିକେ ନେଇକି ମେଡ଼ିକାଲ ଯିବୁ, ତା ଦେହରେ ଜ୍ୱର ଅଛି। ବହୁତ ସମୟ ହେଲା ବୁଲାବୁଲି କରିଦେଲୁଣି, ପ୍ରାୟ 2 ଘଣ୍ଟା ହେଇଯିବ ଆମେ ଏଠି ରହିଲୁଣି, କିଛି ବି ଖାଇନୁ, ଯାଉଛୁ।
ବାଏ ବାଏ, ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର। ଓକେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ ମାମାର ମୋର। ବର୍ଷା ହେଲାଣି। ଆମେ ଆସିଲା ବେଳକୁ ଗଲା ବେଳକୁ ଖାଲି ବର୍ଷା ଛିଞ୍ଚୁଛି, ନୁହେଁ ନା? ଦିଅ ଦିଅ, ମାମାକୁ ଟିକେ ନିଅ, ତାକୁ ଘୋଡ଼େଇ ଦିଅ।
ମମି, ଚାଲି ପାରିଲୁନି।
ସାଙ୍ଗମାନେ, ମୁଁ ସବୁ ମାନେ ଟିକନିକ୍ କରିକି ଭିଡ଼ିଓରେ ଦେଖେଇ ଦେଇଛି।
ମମି।
ଓ।
ଚାଲି ପାରିଲୁନି କି?
ମୁଁ ଚାଲିପାରୁଛି ମାମା, ତମ ଦେହ ଭଲ ନାହିଁ ନା, ମୁଁ ସେଥିପାଇଁ ବର୍ଷା ହେଉଛି, ବାବାଙ୍କୁ କହିଲି ମୋ ମାମାକୁ ଟିକେ ଘୋଡ଼େଇ ଦିଅ, ମୁଁ ଚାଲିପାରିବି। ମୋ ଧନର ମୋ ପାଇଁ କେତେ ଚିନ୍ତା। ଆଜି ବହୁତ ଦିନ ପରେ ମୁଁ ମୋ ଝିଅକୁ କାଖେଇଛି, କାହିଁକି ନା ସେ ସବୁବେଳେ ଖାଲି କହିବ, ମମି ମୋତେ ଚଲେଇ ଦେ, ମୁଁ ଚାଲି ଚାଲି ପଳେଇବି। ତୁ ମୋତେ ବହୁତ ଭଲ ପାଉ ନା ମମି? କେତେ ଭଲ ପାଉ?
ମୋ ଗଲ କାଲିଠୁ କମିଯିବ ମୋ ଗଲ।
କାଲିଠୁ କମିଯିବ? ତୁ ତ କିଛି ଖାଉନୁ, ତୋତେ ଜର, ତୁ କେମିତି ଚାଲିବୁ ମାମା?
ମୁଁ ବା ଟିକେ ଟିକେ ବାକ ଯାଉଛି ବୋଲି ମୋ ଜରଟା କମୁନି, ସେଇଥିପାଇଁ କହୁଛି ଜରଟା କାଲି କମିଯିବ।
ଓହୋ, ଟିକେ ଟିକେ ଭାତ ଖାଉଛୁ? ଅଧିକ ଖାଉନୁ।
ଅଧିକ ଖାଇଲେ ବା ପେଟଟା କାଟିବ।
ଅଧିକ ଖାଇଲେ ପେଟଟା କାଟିବ?
ହଁ, ସେଇଥିପାଇଁ ଟିକେ ଟିକେ ଖାଇଛି।
ଓହୋ। ମୋ ମାମାର କେତେ ଚିନ୍ତା।
କହୁଛି ମୋ ଜରଟା କମିଯିବ ଖାଲି।
ତ ସାଙ୍ଗମାନେ, ବର୍ଷା ବହୁତ ଜୋରେ ହେଲାଣି, ଆମେ ଯାଉଛୁ ବର୍ତ୍ତମାନ ଘରକୁ ଆଉ ଭିଡ଼ିଓଟାକୁ ଏଇଠି ରଖୁଛୁ। ଯଦି ବି ଭିଡ଼ିଓଟା ଆମର ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ଲାଇକ୍ଟା ନିଶ୍ଚିତ ଦେବେ। କମେଣ୍ଟ ନ ଦିଅନ୍ତୁ, ଇଚ୍ଛା ହେଲେ ଦେବେ, ନହେଲେ ନ ଦେବେ, କିନ୍ତୁ ସବସ୍କ୍ରାଇବ୍ଟା ନିହାତି କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓଟା, ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ, ଆପଣମାନେ ଆମର ନୋଟିଫିକେସନ୍ ପାଇଯିବେ। ସବସ୍କ୍ରାଇବ୍ଟେ କରିବା ନିହାତି ଜରୁରୀ।